ଦୀପାବଳିରେ କମିଲା ସୁନା ଓ ରୂପାର ଦର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଆଜିକା ଡେଟ୍ରେ କେତେ ରହିଛି ସୁନା ଓ ରୂପାର ମୂଲ୍ୟ। ଦୀପାବଳି ପୂର୍ବରୁ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଗତକାଲି ଡୋମେଷ୍ଟିକ୍ ଫ୍ୟୁଚର ମାର୍କେଟରେ ସୁନା ଓ ରୂପା ଦର ପାଇଥିବା ହ୍ରାସ ଦେଖିବାକୁ ମିଳିଛି। ତେବେ ସକାଳେ ଏମ୍ସିଏକ୍ସରେ କାରବାର 0.72% ହ୍ରାସ ପାଇ ସୁନା ପ୍ରତି 10 ଗ୍ରାମକୁ 51,226 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି ରୂପା ଦର 2.10% ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 61,368 ଟଙ୍କା ଟ୍ରେଡ୍ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୋଲ୍ଡ ରିଟର୍ଣ୍ଣର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,900 ଟଙ୍କା ଥିବା ବେଳେ ରୂପା ଦର ପ୍ରତି କିଲୋକୁ 61,200 ଟଙ୍କା ରହିଛି। ତେବେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏହା ପୂର୍ବରୁ ଧନତେରସ ପଡ଼ିବ। ତେବେ ବିଶ୍ୱାସ ରହିଛି, ଧନତେରସରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେବେ ଘରେ ସୁଖ ଶାନ୍ତି ବଢ଼େ। ସେଥିଲାଗି ସୁନା ଅଳଙ୍କାର କିଣିବା ଲାଗି ଗହଣା ଦୋକାନରେ ଭିଡ଼ ମଧ୍ୟ ଲାଗିଯାଏ। ତେବେ ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଦୋକାନୀମାନେ ବିଭିନ୍ନ ଅଫର ଦେଉଥିବା ବେଳେ ସୁନା ରୂପା ଦରରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଆଶା କରାଯାଉଛି ଯେ ଏହି ସମୟରେ ସୁନା ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିପାରେ। ତେବେ ଯଦି ଆପଣ ସୁନା କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସୁନାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆପଣ କରିପାରିବେ, କାରଣ ଆଗକୁ ଦୀପାବଳି ଏବଂ ଧନତେରସ ଆସୁଥିବାରୁ ଆଗାମୀ ଦିନରେ ସୁନାର ରେଟ୍ ଆହୁରି ବଢ଼ିଯିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।